ମେଷ ରାଶି, Five of Wands, the Lovers card, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଆପଣଙ୍କୁ ଆଦୌ ରେଷ୍ଟ ମିଳିବ ନାହିଁ। କ୍ୟାରିୟର ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ, ଏ ଦିଗରୁ ବି କିଛି ନ୍ୟୁଜ୍ ମିଳିବ। ଗାଡ଼ି କିଣିବା, ଭୂମି କିଣିବା, ଘର କିଣିବା, ଏସବୁର ଯଦି ଆଜି ପ୍ଲାନିଂ ଅଛି, ଇଏ ଆଗକୁ ବଢ଼ିବ। ଏ ଦିଗରେ ବି କିଛି ଆପଣ ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ପରିଶ୍ରମ କରିବେ। ଯଦି ଆପଣ ଯେତେ ଲେବୁଲର ପରିଶ୍ରମ କରିବେ, ସେତିକି ଲେବୁଲର ରେଜଲ୍ଟ ଆପଣଙ୍କୁ ମିଳିବ। ମାଆଙ୍କୁ ନେଇକି ଆଜି କିଛି ଟେନସନରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ଏହା ସତ୍ତ୍ୱେ ଆପଣ ଆଜି ନିଜ ଜିଦିରେ ଅଟଳ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ ଆପଣ ଆଜି କିଛି ଫଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Wheel of Fortune, King of Cups, Knight of Wands। ଏ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ନୂଆ କଣ୍ଟାକ୍ଟ ମିଳିବ। ଫାଇନାନ୍ସ ଦିଗ ଆଜି ବହୁତ ଷ୍ଟ୍ରଙ୍ଗ ରହିବ। କୌଣସି କଥାକୁ ନେଇକି ଟେନସନ୍ ଥିଲେ ଏ ଟେନସନ୍ ଆଜି ଓଭର ହେବ। କିଛି ବିଶେଷ ଦିଗରୁ ଲାଭ ପାଇବେ। ଅନେକ ଦିନ ହେଲାଣି କୌଣସି ପରିଶ୍ରମ କରିଥିଲେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଏମିତି ବି ଶୁକ୍ରବାର ଏସବୁ ଜିନିଷ କିଣିଲେ ବହୁତ ଶୁଭ ହେଇଥାଏ। ଆପଣଙ୍କୁ ଆଜି ଏ ଦିଗରୁ କିଛି ଶୁଭ ଖବର ବି ପ୍ରାପ୍ତି ହେବ। ନୂଆ କଣ୍ଟାକ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟେନସନ୍ ଥିଲେ, ଏ କାମ ହେଉନଥିଲା, ବାଧା ଆସୁଥିଲା, କିନ୍ତୁ ଆପଣ ଟେନସନ୍ ଥିଲେ ଏ କାର୍ଯ୍ୟ କେମିତି ହେବ, ଆଜି ଆର କିଛି ରୂପ ମିଳିଯିବ ବା ଆପଣ ଏ କାର୍ଯ୍ୟ ଆଗକୁ ଆଗେଇବେ ଯଦି ଏ ଦିଗରେ କିଛି ଚେଷ୍ଟା କରନ୍ତି। ଭାଇ ଭଉଣୀ ସମ୍ବନ୍ଧିତ ଆଜି ଶୁଭ ଖବର ପ୍ରାପ୍ତି ହେବ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ବି କରିନିଅନ୍ତୁ। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଅଧିକ ପରିମାଣରେ ଧୂପକାଠି ଆପଣ କୌଣସି ଦେବୀ ମନ୍ଦିରରେ ଭେଟ ଚଢ଼ାନ୍ତୁ, ଜଳେଇବେନି, ଖାଲି ଦେଇଦେବେ, ସେମାନେ ଆଳତି ବେଳରେ ଜଳେଇବା ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, The High Priestess, the Moon card reverse ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କିଛି ଦିଗରେ ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ୟାକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଏଇ ଚିନ୍ତା ଆପଣଙ୍କୁ ଆଜି ବ୍ୟସ୍ତତା ଭରିଦେବ। ଯାହା ବି ହେଉଛି ଛାଡ଼ି ଦିଅନ୍ତୁ, ସମୟ ବହୁତ କିଛି ଚେଞ୍ଜ କରିଦିଏ। ଯେତିକି ଦରକାର ସେତିକି କିଣାକିଣି କରନ୍ତୁ, ଅଧିକ କିଣିବେ ଅଧିକ ସେ କିଛି କାମରେ ଲାଗିବନି। ଆଜି ଏଇଥିରୁ ଆପଣ ବିଚ୍ୟୁତ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଲାଷ୍ଟ ମୋମେଣ୍ଟରେ ମଧ୍ୟ ତାଙ୍କ ସହିତ ଫୋନରେ କଥା ହୁଅନ୍ତୁ, କାମ ହେବ କି ନାହିଁ, କେମିତି ହେବ, ଏସବୁ ଆପଣଙ୍କର ୱାର୍କଆଉଟକୁ ପୁରା ଭଲ ଭାବରେ ଚିନ୍ତା କରିକି ଆଜି କିଛି କରନ୍ତୁ, ନଚେତ ଆଜି ଲାଷ୍ଟ ମୋମେଣ୍ଟରେ ଧୋକା ବି ଖାଇପାରନ୍ତି। ମହିଳାମାନେ ଖାଦ୍ୟ କଷ୍ଟ ଅଛି, କିଛି ବିଶେଷ ଦିଗରେ ଆପଣଙ୍କୁ ଆଜି ବହୁତ ପରିଶ୍ରମ କରିବେ, ରେଜଲ୍ଟ କିନ୍ତୁ କମ୍ ମିଳିବ। କିଛି ରିସ୍କ ଟିପ୍ ନେବା ଉଚିତ ନୁହଁ। ଆଜ୍ ୟୁଜୁଆଲ୍ ଯେତିକି ରୁଟିନ୍ ୱାର୍କ ସେତିକି ଭଲ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ହଳଦିଆ ରଙ୍ଗର କିଛି ଫଳ ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Page of Cups, Three of Swords, Ace of Swords। ନୂଆ ନ୍ୟୁଜ୍ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ହାତକୁ କିଛି ଉପହାର ବି ପ୍ରାପ୍ତି ହେବ। ଆପଣ ଆଜି ଯେଉଁ କାମ ପାଇଁ ଲଢ଼ିଥିଲେ, ବହୁତ ପରିଶ୍ରମ କରିଥିଲେ, ପରିଶ୍ରମର ଫଳ ବି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଲାଇଫ୍ ଇଏ ବି ବହୁତ ବଢ଼ିଆ ରହିବ। ଆପଣଙ୍କ ମନର କୌଣସି ଏକ ଦୁଃଖ ବା କୌଣସି ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଟେନସନ୍ ଥିଲେ, ଯେଉଁ କଥା ଆପଣଙ୍କୁ ବାରମ୍ବାର ଆଘାତ ଦେଉଥିଲା, ମନରେ କଷ୍ଟ ଆସୁଥିଲା, ଆଜି ସେଥିରୁ ବାହାରି ଆସିବେ। ଆପଣଙ୍କୁ ପରିବାରର ବି ଆଜି ସପୋର୍ଟ ମିଳିଯିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ କିଛି ମିଠା ଫଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Wands, ରିଭର୍ସ ଆସୁଛି the Hanged Man, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି କରିବା ପାଇଁକି, ରେଷ୍ଟ ବି ମିଳିବନି। ଫାଇନାନ୍ସକୁ ଦିଗକୁ ଆଜି ସଜାଡ଼ିବାକୁ ପଡ଼ିବ। ଅଧିକ ଫାଇନାନ୍ସ କିଛି ଆବଶ୍ୟକ ହୋଇପାରେ, ଏହାକୁ ଯୋଗାଡ଼ କରିବା ପାଇଁକି ଆପଣଙ୍କୁ ଆଜି ଟିକେ ଟେନସନ୍ ନେବାକୁ ପଡ଼ିବ। କୌଣସି ଡିଲ୍କୁ ଫାଇନାଲ୍ କରନ୍ତୁ ନାହିଁ, ଆପଣଙ୍କୁ ଧୋକା ବି ମିଳିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଭଲ ଭାବରେ ଯେଉଁ ସେଫ୍ ବୁଝାଉଛନ୍ତି, ଯେଉଁ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି, ତାର ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ଧୋକା ଖାଇଯିବେ। ନୂଆ କାମ, ନୂଆ ପ୍ରୋଜେକ୍ଟ, ନୂଆ ସବୁ ଦିଗରେ ଆପଣ ତାକୁ ଗ୍ରହଣ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିକି କରନ୍ତୁ। ଯାତ୍ରା ଯଦି ଅଛି, ଯାତ୍ରା ଟିକେ କଷ୍ଟଦାୟକ ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯୁକ୍ତିତର୍କ, କଳି ଝଗଡ଼ା ନ କରିବା ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଜଳ କୌଣସି ଗରିବ ବ୍ୟକ୍ତିଙ୍କୁ ପିଇବା ପାଇଁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Swords, the World card, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଯୋଗାଯୋଗ ଦ୍ୱାରା ଏକ ବେଟର ସିଚୁଏସନ୍ ଆପଣଙ୍କୁ ମିଳିଯିବ। ଫୋନ୍ ଦ୍ୱାରା ମଧ୍ୟ କିଛି ସୁନ୍ଦର କାମ ହେଇଯିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। କିଛି ବିଶେଷ ଦିଗରୁ ଆପଣଙ୍କୁ ଆଜି କିଛି ନୂଆ କାମ ମିଳିବ କିମ୍ବା ନୂଆ ଖବର ମିଳିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଯାତ୍ରା ଅଛି, ସ୍ପେଶାଲି ପାଖ ଜାଗାକୁ, ଇଏ ବହୁତ ଭଲ ରହିବ। ଦୂର ଜାଗାକୁ ଆଭଏଡ଼ କରିଦେବା ବେଟର ରହିବ। ଆପଣଙ୍କର ଭାଇ ଭଉଣୀ ସମ୍ବନ୍ଧିତ କିଛି ଖୁସି ଖବର ପ୍ରାପ୍ତି ହେବ। ଭାଇ ଭଉଣୀକୁ ମଧ୍ୟ ହେଲ୍ପ ଆଜି କରିବେ। ଆପଣଙ୍କ ପାଇଁ ଆଜି ମନି ମ୍ୟାଟରର ସଲ୍ୟୁସନ୍ ମିଳିଯିବ। ଅର୍ଥକୁ ନେଇକି କିଛି ଟେନସନ୍ ଥିଲେ ଏତେ ଟେନସନ୍ ନିଅନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ କେହି ନା କେହି ହେଲ୍ପ କରିବେ। ଆଜି କୌଣସି କାମର ରିକଭରି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, the Tower card, Nine of Cups, the Sun card। ଆପଣ ଆଜି ବହୁତ କାମ କରିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି ଦୂର ଜାଗାକୁ, ଏ ଜାଗା ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ରହିବ। ସେଥିପାଇଁ କି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଅଫିସରେ ଏକ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ନିଜର ଯେତିକି କାମ, ଯେତିକି ଡ୍ୟୁଟି ଅଛି, ତାକୁ ଭଲ ଭାବରେ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ବିଶେଷ କୌଣସି ଡିସ୍କସନ୍, ମିଟିଂ ଅଛି, କିଛି ଦାୟିତ୍ୱ ଅଛି ଆପଣଙ୍କୁ କରିବା ପାଇଁକି, କେହି ଲୋକ ଆଜି ପ୍ରେସର କରିବେ, ଆପଣ ଆଜି ବିରକ୍ତ ହେବେ, ଇରିଟେଟ୍ ହେଇକି କିଛି ଷ୍ଟେପ୍ ନେବେ ଯେଉଁଟାକି ଆପଣଙ୍କୁ ନିଜକୁ ବି କଷ୍ଟ ହେବ। ଅନ୍ୟମାନେ କଷ୍ଟ ଦେଉଛନ୍ତି, ପୁଣି ନିଜକୁ ନିଜେ ବି କଷ୍ଟ ଦିଅନ୍ତୁ ନାହିଁ। ଯେତିକି ଶାନ୍ତି ଲାଗୁଛି ସେତିକି କରନ୍ତୁ। କୌଣସି ରିସ୍କ ଷ୍ଟେପ୍ ନେବା ପୂର୍ବରୁ ଆପଣ ନିଜେ କେତେ ଶାନ୍ତି ପାଇବେ ସେଇ କଥା ବି ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ, କେଶର ଜଳ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Queen of Swords, the Strength card, Ace of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ ପ୍ରେଷ୍ଟିଜିୟସ୍ ସିଚୁଏସନରେ ଆପଣଙ୍କୁ ଯେମିତି ସମସ୍ତେ welcome କରୁଛନ୍ତି, ଆପଣ ଆଜି ଖୁସି ରହିବେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ପ୍ରଶଂସା ପାଇବେ, ସମ୍ମାନ ବି ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସିର ମୁମେଣ୍ଟ ମିଳିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ହୋଟେଲ ଯାଇପାରନ୍ତି, ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ସ୍ପିରିଚୁଆଲ କାର୍ଯ୍ୟରେ ମଧ୍ୟ ଆପଣ ଆଜି ଖୁସି ପାଇବେ। ଯାତ୍ରା ଇଏ ବହୁତ ବଢ଼ିଆ ରହିବ। ଦୂର ଯାତ୍ରା ପାଇଁକି ଯଦି କିଛି ଚାହୁଁଛନ୍ତି, ଏ ଦିଗରେ କିଛି ବି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ନିଜ ପିଲା, ନିଜ ଲୋକ, ଆପଣଙ୍କର ଫ୍ରେଣ୍ଡ ଆଜି ଇମ୍ପୋର୍ଟାନ୍ସ ରହିବେ। ୟାଙ୍କ ଦ୍ୱାରା ମଧ୍ୟ ଆଜି ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Cups reverse ଆସୁଛି, Ten of Cups ଇଏ ବି ରିଭର୍ସ ଆସୁଛି। ନାଇଟ୍ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁଭଳି ସବୁ ପ୍ଲାନିଂ କରିଥିଲେ, ଏଇଭଳି ସବୁ ମୋର ଆଜି କାମ ହେବ, ମୋତେ ଆଜି କିଛି ଏତିକି ବେନିଫିଟ୍ ମିଳିବ, ଏଇ ଦିଗରେ ମୋତେ କଲେ ଆଗକୁ କିଛି ବଢ଼ିବି, ଏଇସବୁ ପ୍ଲାନ୍ ଆଜି ଆପଣ କାମ ଦେବନି, ଏକ ଚେଞ୍ଜ ହେଇଯିବ। ଆପଣ ଯାହା ସହିତ ଡିଲ୍ କରୁଛନ୍ତି ତାଙ୍କୁ ଜଜ୍ କରନ୍ତୁ। ଯଦି ଜଜ୍ ନ କରିକି ନିଜ ଅନୁସାରେ ସବୁ କାମ କରିବେ, ଆପଣ ଆଜି ଧୋକା ଖାଇଯିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୃସିଂହ ଭଗବାନଙ୍କୁ ଆପଣ ଆଜି ପାଚିଲା କଦଳୀ, ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, The Emperor, Five of Swords, Three of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପରିବାରର ସହଯୋଗ ମିଳିଯିବ। ଆପଣ ନିଜ ଲୋକ ପାଇଁକି ଆଜି ଡେଡିକେଟେଡ଼ ହେବେ। ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ କାମ କରୁଛନ୍ତି, ଆର ଏକ ଉଦ୍ଦେଶ୍ୟ ଯେଉଁଟାକି ଆପଣ ଆଜି ନ କହିଲେ ମଧ୍ୟ ଆପଣଙ୍କୁ ଲାଇଫ୍ ପାର୍ଟନର, ପରିବାର ଲୋକ ବୁଝି ବି ପାରିବେ। ନୂଆ ଡିଲ୍ କରିବାକୁ ଅଛି ଯଦି ଏ କାମ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ସଲ୍ୟୁସନ୍ ପାଇଯିବେ। ଅଫିସର ଡିଷ୍ଟର୍ବାନ୍ସ ମଧ୍ୟ ଦୂର ହେବ। ସେତିକି ନାହିଁ, ଆପଣଙ୍କ ପରିବାରରୁ ମଧ୍ୟ ସହଯୋଗ ବି ମିଳିଯିବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ଆଉ ଏଥିପାଇଁ କି ଆପଣଙ୍କୁ ଫାଇନାନ୍ସ ଦିଗ କିମ୍ବା କିଛି ସହଯୋଗ ଏସବୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଘିଅ ଦୀପ ଆପଣ କୌଣସି ପବିତ୍ର ବୃକ୍ଷ ମୂଳେ ଜଳେଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Swords reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ହୁଅନ୍ତୁ। କୌଣସି ଉଦ୍ଦେଶ୍ୟକୁ ନେଇକି ଆପଣ ଟେନସନ୍ ଥିଲେ ଏ ଟେନସନ୍ ଆପଣଙ୍କର ଆଜି ଚାଲିଯିବ, ସବୁ ଠିକ୍ଠାକ୍ ହେଇଯିବ। ଏଇ ବିଚାରରେ, ଏଇ ଚିନ୍ତାରେ ଆଜି ରୁହନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ଅଛି। ଅଯଥା କଥାକୁ ନେଇକି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଯାହାକୁ ଭଲ କହିଲେ ମଧ୍ୟ ଓଲଟା ବୁଝିବେ। ଏଣୁ କାହାକୁ ଭଲ କହିବା ଜରୁରୀ ନୁହେଁ। ସମସ୍ତେ ନିଜ ନିଜ ଭଲ ବି ଜାଣିପାରିଥାନ୍ତି। ଆପଣଙ୍କ ଯେଉଁଟା କହୁଛନ୍ତି ଆପଣଙ୍କ ଅନୁସାରେ ଭଲ, ସେ ବ୍ୟକ୍ତିକି ନ ହେଇପାରେ। ମାନଦଣ୍ଡର କିଛି ଗୋଟେ ଭଲର ମାନଦଣ୍ଡ ବେଳେବେଳେ କିଛି ମାଇନେ ନଥାଏ। ଏଣୁ ଆପଣ ଆଜି କାହାକୁ ଆଡ଼ଭାଇସ୍ ଦିଅନ୍ତୁ ନାହିଁ। ନିଜର ସୁରକ୍ଷା, ନିଜର ଖୁସି ନିଜେ ଆଜି ଡିସାଇଡ଼୍ କରନ୍ତୁ। କାରଣ ଭଲ କରିକି ଆଜି ଗାଳି ବି ଶୁଣିପାରନ୍ତି କିମ୍ବା କେହି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ ବି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ପ୍ରତିକାର ହେଉଛି ପବିତ୍ର ବୃକ୍ଷ ମୂଳରେ ଆପଣ ହଳଦୀ ଗୁଡ଼ ଜଳ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Cups, Two of Cups, Ace of Wands। Good news ତ ମିଳିବ, ସେତିକି ନାହିଁ, ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। କୌଣସି ନୂଆ କାମକୁ, ନୂଆ ଚ୍ୟାଲେଞ୍ଜକୁ ଖୁବ୍ ସୁନ୍ଦର ଭାବରେ ଆପଣ ଗ୍ରହଣ କରିବେ। ଖାଲି ଗ୍ରହଣ କରିବେନି, ଏକ ସୁନ୍ଦର ସେପ୍ ଦେଇଦେବେ ତାକୁ। ଏକ ଲୋକମାନଙ୍କ କଲ୍ୟାଣ ପାଇଁକି ଆଜି କିଛି କାମ କରିବେ। ଆଜି ଆପଣ ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା କିମ୍ବା କୌଣସି ଯାତ୍ରା କରିବା, ସ୍ପିରିଚୁଆଲ୍ ଜର୍ଣ୍ଣି କିମ୍ବା ଆପଣଙ୍କର ପସନ୍ଦର ଯାତ୍ରା, ଏସବୁ ଆଜି ସୁରୁଖୁରୁରେ ହେଇଯିବ ଆଉ ଏ ଦିଗରୁ ମଧ୍ୟ ଖୁସି ପାଇବେ। ଅଫିସରେ ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା, ଯଦି ମିଟିଂ ଅଛି, ଇଏ ବହୁତ ବଢ଼ିଆ ରହିବ। ଅନେକ ଦିନ ହେଲାଣି କୌଣସି ଗୋଟେ କଷ୍ଟରେ ଥିଲେ, କିଛି ଚିନ୍ତାରେ ଥିଲେ, ଏଇଟାର କାମ ହେଇପାରୁନି, ଆଜି ସେଇ ଦିଗରେ କିଛି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଟିକେ ଲୁଣ ହଳଦୀ ପକାଇକି ସ୍ନାନ କରନ୍ତୁ, ଆପଣ ଦିନଭରି ଏନର୍ଜେଟିକ୍ ଫିଲ୍ କରିବେ।